ଅନୁଗୁଳ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସ୍ଥାନୀୟ କଳାକେନ୍ଦ୍ରଠାରେ ଜାତୀୟ ପ୍ରଦୂଷଣ ନିରାକରଣ ଦିବସ ଉଦଯାପିତ ହୋଇଯାଇଛି। ଅନୁଗୁଳ ସହର ମହକୁମାରୁ ଆସିଥିବା ବିଭିନ୍ନ ହାଇସ୍କୁଲରୁ ଶତାଧିକ ଛାତ୍ର ଓ ଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ଡକ୍ଟର ଅନୁପ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ରପାଳିକା ନିର୍ବାହୀ ଅଧିକାରୀ ଗିରିଜାଶଙ୍କର ମଲ୍ଲିକ ଯୋଗଦେଇ ସ୍ୱଚ୍ଛ ବାୟୁ, ଜଳ, ଶବ୍ଦ, କଠିନ ବର୍ଜ୍ୟବସ୍ତୁ ପ୍ରଦୂଷଣ କେମିତି ରୋକିପାରିବ ସେ ବିଷୟରେ ଆଲୋଚନା କରିଥିଲେ। ପରେ ଚିତ୍ରାଙ୍କନ ବକ୍ତୃତା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସହକାରୀ ପରିବେଶ ଯନ୍ତ୍ରୀ ସୌମେନ୍ଦ୍ରନାଥ ମହାନ୍ତି, ସହକାରୀ ପରିବେଶ ଯନ୍ତ୍ରୀ ଚନ୍ଦ୍ରଶେଖର ଚୌହାନ, ବରିଷ୍ଠ ସହାୟକ ପ୍ରଫୁଲ୍ଲ କୁମାର ରାଉଳ, ଫିଲ୍ମ ସହାୟକ ସୁଶାନ୍ତ କୁମାର ସାହୁ, ସୁଭାଷ ଚନ୍ଦ୍ର ମହାପାତ୍ର, ନକୁଳ ସାହୁଙ୍କ ସମେତ ଆଞ୍ଚଳିକ ପ୍ରଦୂଷଣ ବୋର୍ଡର କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।